ଦାରିଦ୍ର୍ୟର କଷାଘାତରେ ବିତୁଛି ଜୀବନ। ଅଗ୍ନିକାଣ୍ଡରେ ଘର ଜଳିଯିବା ପରେ ପର ବାରଣ୍ଡାରେ କଟୁଛି ରାତି। ସେପଟେ ପେଟ ପାଇଁ 3 ବର୍ଷ ହେଲା ପୁଅ ଦାଦନ ଖଟି ଯାଇଛି ଯେ ଆଉ ଫେରିନାହିଁ କି ତାର କୌଣସି ଖୋଜଖବର ମଧ୍ୟ ମିଳୁନାହିଁ। ଏପଟେ ଦୃଷ୍ଟିହୀନ ଝିଅକୁ ଭରସା କରି ଜୀବନ ଜିଉଁଛନ୍ତି ଗୋପର ବୁଧନାଥ ରାଉତଙ୍କ ପରିବାର।
ପର ଦୁଆରେ ବିତୁଛି ଜୀବନ। ଦାରିଦ୍ର୍ୟର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପରିବାର। ନାବାଳକ ପୁଅ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛି ଯେ ତାର ଖୋଜ ଖବର ନାହିଁ। ଏଣେ ଦୃଷ୍ଟିହୀନ ଝିଅ ଭରସାରେ ବଞ୍ଚିଛନ୍ତି ପୁରୀ ଗୋପ ବ୍ଲକ ଆଠକୁରା ଗାଁର ବୁଧନାଥ ରାଉତ ଓ ତାଙ୍କ ସ୍ତ୍ରୀ କମଳି ଦେଇ।
କଲେକ୍ଟର ଲେଖିଦେଲେ ବିଡ଼ିଓଙ୍କ ପାଖକୁ ଯେ ମଉସା, ମୁଁ ଚିଠି କରିଦେଉଛି, ତୁମକୁ ଇନ୍ଦିରା ଆବାସ ମିଳିଯିବ। ସେ ତାପରେ ବ୍ଲକକୁ ଯିବା ଭିତରେ ଦୌଡ଼ି ଦୌଡ଼ି 3 ବର୍ଷ ହେଇଗଲା। ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି କରି କରି ଇଏ 3 ବର୍ଷ ବିତିଗଲା। ମୁଁ ବୁଢ଼ା ଲୋକ, ଛୋଟ ପୁଅଟିଏ, ସେ ଦାଦନ ଖଟିବାକୁ ଯାଇଛି, ତାର ବି ଏଇନେ କୌଣସି ପତା ନାହିଁ। ଅନ୍ଧୁଣୀ ଝିଅଟିଏ, ସ୍ତ୍ରୀକି ଗଣ୍ଠି ଭାତ, ଅନ୍ୟ ଲୋକ ବାରଣ୍ଡାରେ ଏଇନେ ଆମେ ବସବାସ କରୁଛୁ। ସେ ଯଦି ଆଜ୍ଞା କାଲି ବାହାର କରିଦିଏ, ଆମେ କେଉଁଠି ରହିବୁ?
ବୃଦ୍ଧ ବାପା ମାଙ୍କ ଆଖିରୁ ବହି ଆସୁଥିବା ଧାର ଧାର ଲୁହ ଅନେକ ଅକୁହା କଥାକୁ ବୟାନ କରୁଛି। ଯେଉଁ ଦୁଃଖକୁ ବଖାଣି ବସିଲେ ରାତି ପାଇଯିବ, ହେଲେ କଥା ସରିବନି। ଜନ୍ମରୁ ଦୃଷ୍ଟିହୀନ 21 ବର୍ଷୀୟ ଝିଅ କଳ୍ପନାକୁ ଆଶ୍ରା କରି ଏବେ ବାପା ମା ବଞ୍ଚିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଯେଉଁ ଛପର ଘରଟି ଥିଲା, ସେତକ ବି 2016 ମସିହାରେ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, 17 ବର୍ଷର ପୁଅ ସଂଗ୍ରାମ ସେବେଠାରୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛି ଯେ ଆଉ ଫେରିନି।
3 ମାସ ହିଁ ଘର ପୋଡ଼ା ହେଇଗଲାଣି। ମୋ ଭାଇ ପତ୍ତା ନାହିଁ, ଯାଇ ଦାଦନ ଖଟିବାକୁ ମୋତେ ଦେଖାଯାଉନି। ଆଉ ବେଳେ ଖାଇଲେ ବେଳେ ନାହିଁ, ପର ବାରଣ୍ଡାରେ ଶୋଉଛୁ 3 ଜଣ। ଜନ୍ତୁ ତା ମାଛି ଡାଉଁଶ ଖାଇ ଯାଉଛନ୍ତି।
ସରକାରୀ ଯୋଜନାରେ ଘରଟିଏ ପାଇଁ ବୁଧନାଥ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ଆଜି ଯାଏଁ ତାଙ୍କ ଦୁର୍ଦ୍ଦଶା ଉପରେ କାହାରି ନଜର ପଡୁନି। ତେବେ ଏ ବାବଦରେ କଣ ରହିଛି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ନା, ଏଇଟା ମୋ ଦୃଷ୍ଟିକୁ ଆସିନ, ମୁଁ ଏବେ ଜାଣିଲି। ଆଉ ଆମର ଯେଉଁ ଗ୍ରିଭାନ୍ସ ରେଜିଷ୍ଟର ଆମର ଏଠି ମେଣ୍ଟେନ୍ କରାହେଉଛି, ସେଠି ଆମେ ଦେଖୁଛୁ କିଏ କିଏ କ'ଣ ଗ୍ରିଭାନ୍ସ ଦେଉଛନ୍ତି, ତାଙ୍କର ଆମେ ତାକୁ ଡିସ୍ପୋଜ୍ କରୁଛୁ ଠିକ୍ ଟାଇମ୍ରେ। ଯଦି ସେ ଦେଇଥିବେ, ଆମେ ଏଟାକୁ ନୋଟ୍ କଲୁ, ତାଙ୍କୁ ଆମେ ସେ ଯଦି ଠିକ୍ ଉପଯୁକ୍ତ ଗାଇଡ଼ଲାଇନ୍ ଅନୁସାରେ ପାଇବାକୁ ଯୋଗ୍ୟ ଥିବେ, ତାହେଲେ ଆମେ ଦେବୁ।
ଗରିବ ଅସହାୟଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ବୁଧନାଥଙ୍କ ପରିବାରର ଅବସ୍ଥା ଦେଖିଲେ ସ୍ପଷ୍ଟ ହେଇଯାଉଛି ଯେ ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ଏବେ ବି ଅପହଞ୍ଚ ରହିଯାଇଛି। କୋଣାର୍କରୁ ସନ୍ତୋଷ ରାୟ, କନକ ନ୍ୟୁଜ୍।